ସନ୍ନୋ ଦେବୀରଭୀଷ୍ଟାୟ ଭବन्तୁ ପ୍ରୀତये ଯତ୍ର ବିଶ୍ରୁବନ୍ତି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣि च ତାନି ପୁଣ୍ୟତୀର୍ଥାନି ଶ୍ରୀ ବିଷ୍ଣୁପ୍ରୟାଗରାଜେଶ୍ୱରಂ ଦେହಂ। ଓଁ ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବର୍ୟై ନମଃ, ନର୍ମଦାୟ ନମଃ। ସରସ୍ୱତୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଏଇଟା ହେଉଛି ଦଶହରା ଦିନର ଭିଡ଼ିଓଟା। ତ ସମସ୍ତଙ୍କୁ ବିଜୟା ଦଶମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ବହୁତ ଭଲରେ ରଖିଥାଉନ୍ ଆଉ ସମସ୍ତେ ବହୁତ ହସ ଖୁସିରେ ରହୁନ୍। ତ ଆପଣମାନଙ୍କୁ ଆଜି ମୁଇଁ ଆମର ଜଗନ୍ନାଥ ମନ୍ଦିରର ଦର୍ଶନ କରାଉଛେଁ। ପ୍ରଭୁ ଜଗନ୍ନାଥ ବି ସମସ୍ତଙ୍କୁ ବହୁତ ଭଲରେ ରଖୁନ୍। ତ ଏଇଟା ହେଉଛି ଆମର ପୂର୍ବପୁରୁଷରୁ ପୂଜା କରି ଆସୁଛନ୍ ଦଧିବାମନ ମନ୍ଦିର। ଆଉ ଏଇଟା ହେଉଛି ରୋଷେଇ ଘର। ଦେଖୁନ୍, ଆମର ଇନେ ଏବେ ବି ଆମେ ଚୁଲ୍ହିରେ ରାନ୍ଧିକିରି ଭୋଗ ଲଗା ହେସି। ଆଉ ଗ୍ୟାସ୍ରେ କି ମାନେ ଅଲଗା କେନ୍ଥିରେ ନାଇଁ ରାନ୍ଧନ୍। କାଠ ଚୁଲିରେ ହିଁ ଭୋଗଟା ରନ୍ଧା ହେସି ଆଉ ମନ୍ଦିରରେ ହିଁ ରନ୍ଧା ହେସି। ଘରୁ ବି ରାନ୍ଧିକିରି ଆଣିଲେ ନାଇଁ ଚଳେ। ତ ସେ ହିସାବରେ ଏଇନା ଆମର କାଠ ଚୁଲି ଅଛି। ରୋଷେଇ ଘରଟା ଏଇଟା, ମନ୍ଦିରଟା ଏଇଟା। ଏଇଟା ହେଉଛି ମନ୍ଦିର କ୍ୟାମ୍ପସଟା, ଦେଖିପାରୁଥିବେ। ଆଉ ବହୁତ ବଡ଼ କ୍ୟାମ୍ପସଟେ ଅଛି। ଆଉ ସାଇଡ଼୍ରେ ଅଛି ସେଟା, ମାନେ ସପ୍ତାହ, ନବାହ ଏସବୁ ପ୍ରୋଗ୍ରାମ୍ ମାନେ ଯେବେ ହେସି, ଏଇ ଜାଗାରେ ରନ୍ଧାବଢ଼ା ହେସି ବ୍ୟାକ୍ ସାଇଡ଼୍ରେ। ଆଉ ଏ ସାମ୍ନାରେ ଏଇଟା ବସିକିରି ନ ଗୀତ ଭାଗବତ ସବୁ କରାହେସି। ତ ଦେଖିପାରୁଥିବେ, ଆମେ ତ ମୂଳରୁ ଜଗନ୍ନାଥଙ୍କର ଶରଣରେ ହିଁ ଆମେମାନେ ଅଛୁ। ଆମର ଘର ସାମ୍ନାରେ ହିଁ ମନ୍ଦିରଟା। ତ ସକାଳ ପାଇଲେ ଆମେ ଭଗବାନଙ୍କର ନେ ନିଜକେ ସମର୍ପଣ କରିକିରି ଆମର ଦିନର ଆରମ୍ଭଟା ହେସି। ତ ବାପା ଆଜି ପୂଜା କରୁଛନ୍, ପୂଜା ପାଳି ପଡ଼ିଛି ଏଇଟା ଆମର। ତ ବାପା, କାକା, ବଡ଼ ବାପା ଏମାନେ ତିନି ଜଣ ଅଛନ୍। ତ 4-4 ମାସ ପୂଜା କରସନ୍। ତ ଆଜି ମୁଇଁ ଭାବିଲି ଯାଇକି ଟିକେ ଭଗବାନଙ୍କର ଦର୍ଶନ ବି କରିବି ଆଉ ଘରେ ଗୋଟେ ଫୁଲମାଳ ବି ତିଆରି କଲି ଆର୍ ଆଣିକିରି ଏଇଟା ଆସିଲି। ତ ଏପଟେ ବି ଗୋଟେ ରୁମ୍ଟେ ଅଛି, ଦେଖୁନ୍, ହଲ୍ ଟାଇପ୍ର ଗୋଟେ ଅଛି। ଇନ ବି ଗୀତ ଭାଗବତ କରାହେସି। ଆଉ ଗୋଟେ ଷ୍ଟୋର୍ ରୁମ୍ଟେ ବି ଅଛି। ଏନେ କିଛି ଭଗବାନଙ୍କର ଜିନିଷ ରଖା ହେଇଛି ଏଇଟା। ଆଉ ଇନ ରଥଯାତ୍ରା ହେସି ଆଉ ସପ୍ତାହ ବି ହେସି। ତ ଏନ୍ତା ଛୋଟ ଛୋଟ ପ୍ରୋଗ୍ରାମ୍ ମାନେ ହେସି। ତ ବହୁତ ଭଲ୍ ଲାଗ୍ସି ମନ୍ଦିରଟା, ଆପଣମାନେ ବି ଦର୍ଶନ କରୁନ୍। ଆଉ ଦଶହରାଟା ବୋଲିକିରି ଏଇଟା ମୁଇଁ ଗୋଟେ ଫୁଲମାଳଟେ ବି ଦେଲି। ଆଜି ଆମେ ତ ମହାଦେବ ମନ୍ଦିର ବି ଯିମୁ ବୋଲି ପ୍ଲାନ୍ କରିଥିଲୁ, ବାକି ଯାଇ ନାଇଁ ହେଲା। ଆମର କ୍ରିସ୍ର ଦେହ ବହୁତ ଖରାପ ହେଲା, ତ ତାହାକେ ହସ୍ପିଟାଲ ନେଇକି ଆଡ଼ମିଟ୍ କରବାର୍ ତକ୍ ପୁରା ତା ଦେହଟା ଖରାପ ହେଲା। ତ ତାହାକେ ହସ୍ପିଟାଲ ନେଇକି ଗଲେ ତ ଆଉ ମନ ଭଲ ନାଇଁ ଲାଗଲା ଯିବାର୍ ଲାଗି। ତ ଘରେ ଯାଇକି ମୁଇଁ ଭଗବାନଙ୍କର୍ନେ ମୁଡ଼ିଆ ମାରିକି ଜଗନ୍ନାଥ ମନ୍ଦିରରେ ଆସିଲି। ଆଉ ଘରେ କାହାରି ମନ ସୁଖ ନାଇଁ, ଆଉ ତ ହେଥିର୍ଲାଗି ଆଉ ମନ୍ଦିର ନାଇଁ ଯାଇ ଘରେ ହିଁ ରହିଗଲୁ। ଆଉ ଭଲ୍ ନାଇଁ ଲାଗଲା ଟିକେ। ତ ଆପଣମାନେ ବି ପ୍ରେ କରୁନ୍, ଜଲ୍ଦି ଛୁଆଟା ଭଲ୍ ହେଇକିରି ଘରକେ ପଳେଇ ଆସୁ। ଆମର ଇନ ଜଗନ୍ନାଥ ମନ୍ଦିରରେ ଆଗ ରାମଲୀଳା ନାଟକ ବି କରୁଥିଲେ ରାମନବମୀରୁ ପୁରା 8-10 ଦିନ ତକ୍। ଆଉ ନାଟରେ ଆମର୍ ଫ୍ୟାମିଲିର ହିଁ ସମସ୍ତେ ବାହାରୁଥିଲେ, ପାର୍ଟ ମାନେ ସବୁ କରୁଥିଲେ, ବାପା, କାକା, କାକାମାନେ। ତ ବହୁତ ବଢ଼ିଆ ଲାଗୁଥିଲା, ଛୁଆ ଟାଇମ୍ରେ ଆମେମାନେ ଦେଖୁଥିଲୁ। ତ ସମୟ ଅନୁସାରେ ସବୁ ଧୀରେ ଧୀରେ ବନ୍ଦ ହେଇଗଲାନ। ଆଉ ଏବେ ଗୀତ ଭାଗବତ ସବୁଆଡ଼େ ଚାଲିଛେ। ଆମର ଇନେ ବି କରସନ୍ ସପ୍ତାହ ଆଉ ଛୋଟିଆ ଛୋଟିଆ ପ୍ରୋଗ୍ରାମ୍ ମାନେ ହଉଛେ, ରଥଯାତ୍ରା ହେସି। ତ ଭଗବାନଙ୍କର ଇଚ୍ଛା ସେସବୁ, ଭଗବାନ ଚାହିଁଲେ ଆଗକେ ବି ହେବା, ହେନ୍ତା କିଛି ବି ନାହିଁ। ତ ଭଗବାନଙ୍କର ନିର୍ଦ୍ଦେଶରେ ସବୁ କିଛି ଚାଲିଛେ। ଆଉ ଏଇଟା ଦେଖୁନ୍, ଜୁନ୍ତିଆ ବାସି ଦିନ ଆମର କ୍ରିସ୍ର ଦେହ ଭଲ୍ ଥିଲା ଟିକେ ସମୟରେ, ଥଣ୍ଡା କାଶ ଟିକେ ହଉଥିଲା। ତ ତାର୍ ମା ଏଇଟା ସବୁ ରନ୍ଧା ବଢ଼ା କରିଛେ ଆମର ପିଙ୍କି। ଆଉ ନାନୀ ଉପାସ କରିଛନ୍ ବୋଲିକିରି ଖଟା କରିକିରି କେତେ କାଣା କାଣା ସବୁ ରାନ୍ଧିକିରି ଖାଇବା ପିଇବାକେ ଦେଲା। ଆଉ ବାବୁ ବି କେତେ ସୁନ୍ଦର ଅନମୋଲ ସାଙ୍ଗରେ ଖେଲା ବୁଲା ସବୁ କଲା। ଆଉ ରାତିରେ ବହୁତ ସିରିୟସ୍ ହେଇଗଲା ସେ, ତ ତାହାକେ ଫେର୍ ହସ୍ପିଟାଲ ନେଲେ। ଆପଣମାନେ ଦେଖୁନ୍, କେତେ ମଜା ମଜଲିସ୍ କରୁଛନ୍ ଦୁଇ ଭାଇ ଭଉଣୀ ଯେଇଟା। ଏବେ ଦେଖୁନ୍, ଦୁଇ ଭାଇ ଭଉଣୀ କେନ୍ତା କରୁଛନ୍, ଲିଆ ଖାଉଛନ୍ ଏଇଟା ଗଞ୍ଜରେ ଧରିକିରି। ତ ଅନମୋଲ ଯାହା କରୁଛେ ସେ ବି ମୁଇଁ କର୍ମି ବୋଲଛେ। ଅନମୋଲ ସାଙ୍ଗେ ମିଶିକିରି କୁଙ୍କୁଡ଼ି ଖାଇଦେଲା ଆଉ ଏନ୍ତା ହେଇକି ତା ଦେହଟା ବିଗିଡ଼ି ଗଲା। ଜୁରକେ ଗାଧି ଯାଇଥିଲେ, ତ ଜୁରେ ଗାଧୁଆ ପାଧୁଆ ଟିକେ କରିଦେଲା। ତ ଏନ୍ତା ସବୁ ଚାଲିଛେ ଏଇଟା। ଆଉ ତାର୍ ମାଇକେ ଏଇଟା ଅନମୋଲ ହଇରାଣ କରୁଛେ, କାଣା କାଣା ମଗା ଯଚା ତାର୍ ଚାଲିଛେ ନ। ଆଉ ଏଇଟା ଦେଖୁନ୍, ଖାଇଲା ବେଲକେ ଖାନା ପିନା ବି କେତେ ବଢ଼ିଆ ସେ କଲା ଛୁଆଟା। ଆଉ ରାତିରେ ଟିକେ ତାର୍ ଦେହଟା ବହୁତ ସିରିୟସ୍ ହେଇଗଲା ସେ। ତ ଏଇଟା ଏଇନ ଆମେ ଖାନା ପିନା କରୁଛୁଁ, ବାପା ଆଉ ଦୁଇ ଛୁଆକେ ଧରିକିରି ମୁଇଁ ଏଇଟା ଏଇନ ବସିଛେଁ। ଆଉ ତାକର ଉତ୍ପାତ ମାନେ ସବୁ ମୁଇଁ କ୍ୟାପଚର୍ କରୁଛେଁ ଏଇଟା। ତ ଦେଖୁନ୍ କେନ୍ତା କରୁଛେ ଯେ ଇଏ ନିଜେ ନିଜେ ଖାଇମି ବୋଲିକିରି ନିଜେ ନିଜେ ଖାଇ ପିଇକିରି ବହୁତ ମଜା କରୁଛେ ନା। ଇହାଦେକା ସାନ୍ ହେଇକିରି ଅଛେ କିନି, ବହୁତ ଭଲ ଲାଗୁଛେ। ତାପରେ ସେ ଦୁଇଟାକ ଯାଇଛନ୍ ତାର୍ ମାମୁଁ ଘର, ତ ଇଏ ଏକଲା ଅଛେ ବୋଲେ ବହୁତ ମଜା ଲାଗୁଥିଲା, ତାର୍ ଲାଗି ଜଣା ନାଇଁ ପଡ଼ୁଥିଲା ଟାଇମ୍ଟା। ତ ଆମେମାନେ ଏଇଟା ଖାନା ପିନା ସାରି ଦଉଛୁ। ଆଉ ସନ୍ଧ୍ୟା ଆଡ଼େ ଜୁରକେ ବୁଲେଇ ନେମି ମୁଇଁ ଆପଣମାନଙ୍କୁ, ଦେଖିବେ ଜୁର କେନ୍ତା ହେଇଛେ। ଆମେ ଯେନେ କି ଛୁଆ ଦିନରୁ ଗାଧୁଆ ପାଧୁଆ କରିକିରି ସବୁ କିଛି ଆମେ କରୁଥିଲୁ। ତ ଖାନା ପିନା ସାରି ଦେଇକିରି ସନ୍ଧ୍ୟା ଟାଇମ୍ରେ ତାର୍ ମାଇଟା ମ୍ୟାଗି ବନେଇ ଦେଇଥିଲା, ତ ଦୁଇ ଭାଇ ଭଉଣୀ ଖାଇଲେ, ମୁଇଁ ବି ଟିକେ ଖାଇଲି। ତାରପରେ ଆମେ ମାର୍ ସାଙ୍ଗରେ ଏଇଟା ବାହାରି ପଡ଼ିଲୁ ଜୁରକେ। ଆଉ ଆମର୍ ବାରିପଟେ ହିଁ ଯାଇଛେ ଜୁରଟା, ସୁରୁବାଲି ଜୁରଟା। ଆଉ ଜୁରରେ ଆମେ ଛୁଆ ଦିନରୁ ଆମେ ଇନ ଗଧୁଆ ପାଧୁଆ ସବୁ ଆମର ହଉଥିଲା। କାହାରି ବାରିଆଡ଼େ କୂଅ ନାଇଁ ଥାଇ ଆମର୍ ଗାଁରେ। ଏବେ ସମସ୍ତଙ୍କର ବାରିଆଡ଼େ ଲାଟ୍ରିନ୍ ବାଥରୁମ୍ କୂଅ ମାନେ ହେଇଗଲାନ, କିନ୍ତୁ ଆଗ ସମସ୍ତେ ଜୁରେ ଗାଧୁଥିଲେ ଆଉ ଜୁରୁ ପାଣି ନେଇକିରି ଖାଉଥିଲେ। ଆଉ ଆମେ ଇ ଜୁର ଡେଗିକିରି ଆମେ କମିରାକେ ପଢ଼ି ଯାଉଥିଲୁ ଚାଲି ଚାଲି। ସେଟା ବି ଜୁରଟା ଥିଲା ତ ସାଇକେଲ ନେଇକିରି ବି ଯାଇ ନାଇଁ ପାର କି ଗାଡ଼ି ବି ନାଇଁ, ତ ଆମକୁ ଜୁର ଡେଗିକିରି ପଢ଼ି ଯିବାକେ ପଡ଼ୁଥିଲା। ସେଟା ବି 5 କ୍ଲାସ୍ରୁ 7-8 କ୍ଲାସ୍ ତକ୍। ତ ଏଇ ଜୁର ସାଙ୍ଗରେ ଆମର ବହୁତ କିଛି ମେମୋରି ଅଛି। ତ ଆମେ ଚାଲି ଚାଲି ଗଲା ବେଲକେ ସବୁ ପଥର ମାନେ ଗଦା ଗଦା କରିଦେଇକିରି ଯାଉଥିଲୁ। ସବୁଦିନ ଗଲା ବେଲକେ ବାଟରେ ଗୋଟେ ଗୋଟେ ପଥର ଆମେ ପକେଇ ପକେଇ ଯାଉଥିଲୁ, ତ ସେଟା ବହୁତ ବଡ଼ ଗଦାଟେ ହେଇଯାଉଥିଲା। ତ ଏନ୍ତା ବହୁତ ସାରା ମେମୋରି ଅଛି। ଆଉ ଆମେ ପଢ଼ି ଯାଇଥିମୁ ଆଉ ଜୁର ବଢ଼ି ଆସିବି ଯେ ଆମକୁ ନେଇଯାଆନ୍ ସେପଟକେ। ଆଉ ଆମକୁ ବାପା, କାକା ଏମାନେ ମାନେ ସମସ୍ତେ, ଯାର୍ ପ୍ୟାରେଣ୍ଟସ୍ ମାନେ ସମସ୍ତେ ନେଇଯାଆନ୍ ଆଉ ଆମେ ସବୁ ଆସୁଁ। ତ ବହୁତ ସାରା ମେମୋରି ନିଜର ଗାଁ ମାଟି ପାଣି ପବନ ସାଙ୍ଗରେ ଯୋଡ଼ି ହେଇକିରି ରହିଥାଏ ସିନା। ତ ଦଶହରା ଦିନ ସନ୍ଧ୍ୟା ସମୟରେ ଏଇଟା ବାପା ସନ୍ଧ୍ୟା ଆଳତି କରୁଛନ୍। ଆଉ ଆଳତି ପରେ ମୋର୍ କାକା ଆଉ ଭାଇକିରି ଫେର୍ ସୁନ୍ଦରାକାଣ୍ଡ ବୋଲବେ। ତ ସୁନ୍ଦରାକାଣ୍ଡ ଫେର୍ ଆମେମାନେ ଶୁଣମା। ଆଉ ଆମର୍ ପରିବାରଟା ହିଁ ଗୋଟେ ମାନେ କଳା ପ୍ରେମୀ ସମସ୍ତେ। ସମସ୍ତଙ୍କ ଦେହରେ ଭଗବାନ କିଛି କିଛି କଳା ଦେଇଛନ୍। ସମସ୍ତେ ଗୀତ ବୋଲସନ୍ ବହୁତ ବଢ଼ିଆ, ଆଉ ନାଟ ବି ବହୁତ ବଢ଼ିଆ କରୁଥିଲେ ବାପା, କାକା ସମସ୍ତେ। ଆଉ ତ ଆପଣମାନେ ଆଜି ମୋର୍ କାକାଙ୍କର ଆଉ ମୋର୍ ଭାଇର ଗୀତଟା ଶୁଣବେ। ବହୁତ ବଢ଼ିଆ ଗୀତ ଗାଏସନ୍। ବାପା ବି ଗୀତ ଗାଏସନ୍, ବାପା ଅଲଗା ନିକେ ଯିବେ ଗୀତ ଗାଇ। ତ ଭଗବାନ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍।
ଜାନକୀ ମାତା ଦର୍ଶନ ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦାରି ଚଳେ ତମୁ ପବନ। ଏହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଭଜଇ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିଧି ନାରୀ।
ପଶ
ବାକେ ପାଏ ବରଣି ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ସୁର ମୁନି ନାଗ କିନ୍ନରେ ଭାବନ୍ତି ଦୁଃଖ ତ ଆମ୍ଭର ଗଲା। କୋଟି କୋଟି କପି କିଳିକିଳାନନ୍ଦେ ଥାଇ ହୁଅନ୍ତି ମତୁଆଲା। ଜୟ ଜୟ ରାମ ପ୍ରବଳ ପ୍ରତାପ କୋଶଳ ଈଶ୍ୱର ହରି ବୋଲି ଗୁଣ ଗୁଣୁ ଗାଇ ଚାଲୁଛନ୍ତି ମର୍କଟ ବୀର କେଶରୀ।
ତ ଦଶହରା ଉପଲକ୍ଷେ ଏଇଟା ସୁନ୍ଦରକାଣ୍ଡ ପାରାୟଣ କଲେ କାକା ଆଉ ଭାଇ ମିଶିକିରି, ଦୁଇ ଜଣ ଅଧା ଅଧା ଗାଇଦେଲେ। ଆଉ ଯେ ଯାର ବାଟମୁହଁ ମାନକେ ବସିକିରି ଶୁଣୁଛନ୍, ଆଉ କେତେ ଜଣ ଆସିକିରି ଇନେ ବସିକିରି ବି ଗୀତ ଶୁଣିକିରି ଗଲେ ଆଉ ଭଲ୍ ଲାଗଲା ଯାହା ବି ହଉ। ଆଉ ଆମର୍ ମନ ମାନେ ବି ଟିକେ ଠିକ୍ ନାଇଁ ଥାଇ, ତ ଗୋଟେ ପ୍ରକାର ଭଲ୍ ଲାଗଲା।
ପାଣି ଟିକେ ପଳାଇଛି, ବାନ୍ଧି ଦେଇଛନ୍, କେହି ଡିଷ୍ଟର୍ବ କିଛି ହେଇନାହିଁ, କେହି ଯାଅ ନାହିଁ ସିଆଡ଼େ। ପାଣି ଟିକେ ପଳାଇଛି, ବାନ୍ଧି ଦେଇଛନ୍। କେହି କୌଣସି ଗଣ୍ଡଗୋଳ କି କିଛି ନାହିଁ, ଯାଅ ନାହିଁ, ନୀରବରେ ବସିପଡ଼, ନୀରବରେ ବସିପଡ଼, କେହି ଯାଅନି।
ତ ଏଇଟା ଦଣ୍ଡ ନାଚଟା ଆମର୍ ଗାଁରେ ହେଇଥିଲା। ଆମର୍ ଗାଁରେ ମାହେଶ୍ୱରୀ ଅଛନ୍, ତ ବାଡ଼ି ଯାତ୍ରା ହେସି, ତ ସେଥିଲାଗି ଏଇଟା ଗୋଟେ ପ୍ରୋଗ୍ରାମ୍ ରଖିଥିଲେ। ଆଉ ଅନମୋଲର ବାପା ଏଇଟା ଭିଡ଼ିଓ ସୁଟିଂ କରିକି ମୋତେ ଦେଇଥିଲେ ୟୁଟ୍ୟୁବରେ ଛାଡ଼ବ ବୋଲି, ତ ମୁଇଁ ଛାଡ଼ି ଦେଇଛେ, ଆପଣମାନେ ଏନ୍ଜୟ କରୁନ୍। ଆଉ ମା ମାହେଶ୍ୱରୀଙ୍କନେ ବି ମୁଇଁ ପ୍ରାର୍ଥନା କରିବି, ମା ମାହେଶ୍ୱରୀ ସମସ୍ତଙ୍କୁ ବହୁତ ଭଲ ଭାବରେ ରଖୁନ୍, ସମସ୍ତେ ଖୁସିରେ ରହୁନ୍। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।